ଏଥର 7 ବର୍ଷରେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। 10 ବର୍ଷ ବଦଳରେ 7 ବର୍ଷକୁ ପଦୋନ୍ନତି ହ୍ରାସ କଲେ ରାଜ୍ୟ ସରକାର। ଜାନୁଆରୀ 1, 2024 ସୁଦ୍ଧା 7 ବର୍ଷ ପୂରଣ କରିଥିଲେ ପଦୋନ୍ନତି। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ନାକ୍ ମାନ୍ୟତା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ବୈଠକରେ ସାମିଲ ହେଲେ 34 ବଡ଼ କଲେଜର ଅଧ୍ୟକ୍ଷ। ନାକ୍ ମାନ୍ୟତା ପାଇଁ ପ୍ରସ୍ତୁତ ହେବାକୁ ଦିଆଗଲା ଟାସ୍କ। ସମସ୍ୟା ଜଣାଇଲେ ଅଧ୍ୟକ୍ଷ, ଏକ୍ସପର୍ଟ ଦେଲେ ଟିପ୍ସ। ପାଟନାଗଡ଼ରେ ଶିଶୁ ବିକ୍ରି ଅଭିଯୋଗ। ଖଫରାଖୋଲ ବ୍ଲକ ସାନଗୁର୍ଜିଭଟା ଗାଁରେ ଅଭାବନୀୟ ଘଟଣା। ପୋଲିସ ଓ ଶିଶୁ ସୁରକ୍ଷା ଟିମ୍ର ତଦନ୍ତ। ବିକ୍ରି ନୁହେଁ, ସମ୍ପର୍କୀୟଙ୍କୁ ଶିଶୁ ଦେଇଥିଲେ କହିଲେ ପରିବାର ଲୋକେ। ବେଦାନ୍ତ ନେଇଥିବା ଜମି ଫେରି ପାଇବେ ଚାଷୀ। ଦିନେ କିମ୍ବା 2 ଦିନ ଭିତରେ ସରିବ ଜମି ଫେରସ୍ତ ପ୍ରକ୍ରିୟା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ନେଇଥିଲା କମ୍ପାନୀ। କେମିତି ପାଇବେ ସୁଭଦ୍ରା ଟଙ୍କା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ଆଧାର କାର୍ଡ ସହ ବ୍ୟାଙ୍କ ଲିଙ୍କ ହୋଇନଥିବାରୁ ରଦ୍ଦ ହୋଇଛି 5 ଲକ୍ଷରୁ ଅଧିକ ଆବେଦନ। ପୁଣି ବଢ଼ିଲା ଅଲିଉଡ କଳି। ସାଇବର ଥାନାରେ ଏତଲା ପରେ ମୁହଁ ଖୋଲିଲେ ମନୋଜ ମିଶ୍ର। କହିଲେ, ସିନେମା ଆମ ଓଡ଼ିଶାର ଅସ୍ମିତା ଏବଂ ସଂସ୍କୃତିର ପରିଚୟ। ଖରାପ ସିନେମା ବିରୋଧରେ କହିବା ଜାରି ରଖିବି, ପ୍ରତିକ୍ରିୟା ରଖିଲେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଭୁବନେଶ୍ୱରରେ ବାଣ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ। ବେଆଇନ ବାଣ ବିକ୍ରି ନେଇ ଏକ୍ସପ୍ଲୋସିଭ ଆକ୍ଟରେ ମାମଲା ରୁଜୁ କରିଥିଲା ପୋଲିସ। ଇନ୍ଫୋସିଟି ଥାନା ଅଞ୍ଚଳରେ ବାଣ ତିଆରି କାରଖାନାରେ ଘଟିଥିଲା ବିସ୍ଫୋରଣ। ଏବଂ ବିଧାୟକଙ୍କ ପାଇଁ ନିର୍ମାଣାଧୀନ ବହୁତଳ କ୍ୱାର୍ଟରକୁ ନେଇ ବାଚସ୍ପତିଙ୍କ ଅସନ୍ତୋଷ। ଦୁଇଥର ରିଭ୍ୟୁ ପରେ ମଧ୍ୟ କାମ ସନ୍ତୋଷଜନକ ନୁହେଁ। 2025 ସୁଦ୍ଧା ସରିବ କାମ, କହିଲେ ବାଚସ୍ପତି ସୁରମା ପାଢ଼ୀ।